ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଚାକିରି ବାହାରିବା ପାଇଁ ଯାଉଛି, ଯେଉଁ ଚାକିରି ବିଷୟରେ ମୁଁ ତ ଆପଣଙ୍କୁ ଡିଟେଲ୍ସରେ ହିଁ କହିବି। ପ୍ରତ୍ୟେକ ବର୍ଷ ବାହାରୁଛି। ସେ ଚାକିରି ହେଲା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଆଉ ଏଇଟା ହେଉଛି ୟୁପିଏସ୍ସିର ପରୀକ୍ଷା। ଆଉ ୟୁପିଏସ୍ସିରେ ଗୋଟେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଯେମିତିକି ଆମର ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି, ଏଥିରେ ଅଫିସର ପୋଷ୍ଟ ମାନେ ଡାଇରେକ୍ଟ ଥ୍ରୀ ଷ୍ଟାରର ପୋଷ୍ଟ ମାନେ ପ୍ରତ୍ୟେକ ବର୍ଷ ବାହାରେ। ଆଜି ବାହାରିବାର ଅଛି। ଯେତେବେଳେ ବାହାରିଯିବ, ମୁଁ ତାପରେ ଡିଟେଲ୍ସରେ ଭିଡ଼ିଓ ବନେଇଦେବି। ତଥାପି ମୁଁ ଆଜି କହିଦେଉଛି, ଆଗୁଆ କହିଦେଉଛି, ଆଜି ସେ ଚାକିରି ବାହାରିବାର ଅଛି। ଦେଖିବା କେତେବେଳେ ବାହାରୁଛି। ବାହାରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ସବୁ କେମିତି କ'ଣ ସେଥିରେ ଫର୍ମ ପକାଇବେ କ'ଣ, କାହିଁକିନା ଏ ଯେ ଚାକିରିଟା ସମସ୍ତେ ଜାଣିବା ଦରକାର। ପ୍ରତ୍ୟେକ ବର୍ଷ ବାହାରୁଛି। ଆଉ ପୂର୍ବ ବର୍ଷ 3 ବର୍ଷ 300 ପୋଷ୍ଟ ବାହାରିଥିଲା, ତା ପୂର୍ବ ବର୍ଷ 200 250 ପୋଷ୍ଟ ବାହାରିଥିଲା। ଆଉ ଯେଉଁମାନେ ବର୍ତ୍ତମାନ ଗ୍ରାଜୁଏସନ୍ ପଢ଼ୁଛନ୍ତି, ତ ସମସ୍ତଙ୍କ ପାଇଁ ବେଷ୍ଟ ଚାକିରି ରହୁଛି। ଡାଇରେକ୍ଟ ଥ୍ରୀ ଷ୍ଟାର ପୋଷ୍ଟ, କୌଣସି ପରସେଣ୍ଟେଜ ମାର୍କ ନାହିଁ, କେବଳ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେ ଏକ୍ଜାମ୍ ଦେଇସାରିଲା ପରେ ହାଇଟ୍ ବି କମ୍ ରହୁଛି, ମେଡ଼ିକାଲ ବି କମ୍ ରହୁଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟ, ସେ ପୋଷ୍ଟ ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇଦେବି। ଆଉ ସେ ଭିଡ଼ିଓ ବନେଇବା ପାଇଁ ଯେତେବେଳେ ବାହାରିଯିବ, ମୁଁ ତାପରେ ଡିଟେଲ୍ସରେ ଭିଡ଼ିଓ ବନେଇବି। ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସମସ୍ତେ ଏଥିରେ, ଝିଅ ପୁଅ ସମସ୍ତେ ଏଥିରେ ଚାକିରି କରିପାରିବେ। ତ କ'ଣ ସବୁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଉପରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଜଣାଇ ଦେଉଛି ଯେ ସେ ଚାକିରି ଆଜି ହିଁ ବାହାରିବାର ଅଛି। ସେ ଚାକିରି ଆଜି ଯଦି ବାହାରିବ, ସେ ଯେତେବେଳେ ବାହାରିବ, ମୁଁ ତାର PDF file ସହିତ, ତାର ନୋଟିଫିକେସନ୍ ସହିତ ସବୁ ଦେବି। କାହିଁକିନା ଆମର ଓଡ଼ିଶାର ସବୁ ପିଲା ସେ ବିଷୟରେ ଜାଣିବା ଦରକାର। ଆଉ ବହୁତ ପିଲା ବି ଅନେକ ରହିଛନ୍ତି। ମୁଁ ଡାଇରେକ୍ଟ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ରେ ଏମିତି ଆମର ତ କନେଷ୍ଟବଲ ତ ବାହାରିବ, ଏସ୍ଏସ୍ସି ଜିଡି, କିନ୍ତୁ direct three star post ବି ଆପଣମାନେ ପକାଇବେ। ଓକେ, ଆଉ ସେଥିରେ ଯାହା ବି ରିକ୍ୱାରମେଣ୍ଟ ଅଛି, ଯାହା ବି ସବୁ ଏ ଟୁ ଜେଡ୍ ସବୁ ଡିଟେଲ୍ସରେ କହିବି। ବହୁତ ଆମର ଟ୍ୟାଲେଣ୍ଟେଡ୍ ପିଲା ଓଡ଼ିଶାରେ ଅଛନ୍ତି, ଆପଣମାନେ ତ ବହୁତ ଟ୍ୟାଲେଣ୍ଟେଡ୍। ଆଉ ସମସ୍ତେ ଯେମିତି ସେ ପୋଷ୍ଟକୁ ଆବେଦନ କରିକି ସେ ଚାକିରି ପାଇପାରନ୍ତି। ଯଦି ଆମ ଓଡ଼ିଶାରୁ ଯେତିକି ପୋଷ୍ଟ, ସେଇଥିରେ ଯଦି ପ୍ରତ୍ୟେକ ବର୍ଷ କିଛି ପିଲା ନିଯୁକ୍ତି ହୁଅନ୍ତି, ତ ସେମାନେ ବହୁତ ବଡ଼ ବଡ଼ ପୋଷ୍ଟରେ ହିଁ ଯାଇପାରିବେ। ଓକେ, ତାପରେ ଆମେ ମାନେ ଜାଣିନଥିଲୁ ଆପଣଙ୍କୁ ତ ପ୍ରତ୍ୟେକ ବର୍ଷ ପୁଣି ବାହାରୁଛି। ପ୍ରତି ବର୍ଷ ମୁଁ ୟା ଉପରେ ଡିଟେଲ୍ସରେ ହିଁ ଭିଡ଼ିଓ ବନେଇ ନାହିଁ, କିନ୍ତୁ ଆଜି ବାହାରିବାର ଅଛି। ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ ହିଁ କହିଦେବି। ଓକେ, ତ ଆଜି ସେ ଚାକିରି ବାହାରିବ। ଆଉ କେତେବେଳେ ବାହାରୁଛି, ଏପର୍ଯ୍ୟନ୍ତ ମୁଁ ଚେକ୍ କରୁଥିଲି, ବାହାର ନାହିଁ। ଆଜି ହିଁ ବାହାରିବାର ଅଛି। ଆଜି ହେଲା 15 ଏପ୍ରିଲ। 15 ଏପ୍ରିଲ ଆଜି ବାହାରିବାର ଅଛି। ବାହାରି ସାରିଲେ ମୁଁ ଡିଟେଲ୍ସରେ କହିଦେବି। ଓକେ, ରହୁଛି, ଧନ୍ୟବାଦ। ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଜି ନୂଆ ଚାକିରି ବାହାରୁଛି, ସେ ପୁରା ଡିଟେଲ୍ସ କହିଦେବା। ଓକେ, ଧନ୍ୟବାଦ।